ଘରକୁ ଆସିସାରିଛି। ଘରକୁ ଆସିବା ରାସ୍ତାରେ ଅଣ୍ଡା ଧରିକି ଆସିଲି ହେରି ସକାଳ ବ୍ରେକଫାଷ୍ଟ ପାଇଁ। ବୋଉ, କବାଟ ଖୋଲ। ବୋଉ ଆଜି ସକାଳର ବ୍ରେକଫାଷ୍ଟ ମୋ ଉପରେ ଛାଡ଼ି ଦେଇଛି, ତ ମୁଁ ଯାଉଛି ବନେଇବାକୁ ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ଭାବୁଛି ବ୍ରେଡ଼୍ ଥିଲା ଆଉ ଅଣ୍ଡା ଆଣିଛି, ତ ଭାବୁଛି ସାଣ୍ଡୱିଚ୍ କରିଦେବି ଆଉ ତାର ପ୍ରିପାରେସନ୍ କରୁଛି, ଆପଣମାନେ ଦେଖନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି କ୍ୟାପ୍ସିକମ୍ ଆଉ ଯୋଡ଼େ ଟମାଟୋ ଆଉ ଯୋଡ଼େ ପିଆଜ। ତ ମୁଁ ଆକୁ ଏବେ କାଟିବି। ଆଉ ଗୋଟେ ଲଙ୍କା ଅଛି। ତ ମୁଁ ଆକୁ ଏବେ କାଟିବା ଷ୍ଟାର୍ଟ କରୁଛି। ପିଆଜ, କ୍ୟାପ୍ସିକମ୍ ସବୁ କଟାକଟି କରି ରଖିଦେଇଛି। ସାଣ୍ଡୱିଚରେ ଯେଉଁ ମସଲାଟା ଦିଆ ହୁଏ, ସେଇଟା ଏବେ ପ୍ରିପାରେସନ୍ କରିବୁ। ତେଣୁ କଳା କଡ଼େଇ ଆମର ସେଇଟା କଢ଼ାଇ। ତ ୟା ଦେହରେ ଟିକେ ବଟର୍ ପକେଇକି
ଗ୍ୟାସ୍ ଅନ୍ ନ କରିକି?
ହଁ, ଗ୍ୟାସ୍ଟା ଆଗ ଅନ୍ କରିବା। ଭାଇ ଲୋକ। ଆଚ୍ଛା, ମୁଁ ଆଉ ଥରେ ଆଗରୁ ଶିଖେଇଥିଲି ଗ୍ୟାସ୍ଟା କେମିତି ଅନ୍ କରିବେ। ଆଜି ଆଉ ଥରେ ଶିଖଉଛି ଲାଇଟରରେ କେମିତି ଗ୍ୟାସ୍ ଅନ୍ କରିବେ। କିଛି ପିଲାଙ୍କୁ ଆସୁନଥିବ କି କିଛି ଲୋକଙ୍କୁ ଆସୁନଥିବ। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ର ଯେଉଁ ଇଏ, ଏଇଟା କ'ଣ? ରେଗୁଲେଟର।
ରେଗୁଲେଟର କି ନାଇଁ, ଗ୍ୟାସ୍ ଚାବିଟା ଏଇଟା।
ଗ୍ୟାସ୍ଟାକୁ ପ୍ରଥମେ ଅନ୍ କରିବା, ତାପରେ ଏଇଟାକୁ ଜଷ୍ଟ କ୍ଲିକ୍ କରିବା। ହେଇଗଲା, ସିମ୍ପଲ୍। ଆଉ ଥରେ କରିକି ଦେଖାଉଛି।
ଗ୍ୟାସ୍କୁ ଅନ୍।
ପ୍ରଥମେ ଏଟାକୁ ଏପଟେ କରିବା, ତାପରେ ଜଷ୍ଟ ହେଇଗଲା, ସିମ୍ପଲ୍। ତ ଯେଉଁମାନେ ଜାଣିନାହାନ୍ତି, ଜାଣିଦିଅନ୍ତୁ। ଏବେ ମୁଁ ତାପରେ ବସେଇଲି କଡ଼େଇ। କଡ଼େଇ ଟିକେ ଇଆଡ଼େ ଦେଖା। ଏଇଟା ଅଛି ମୋ ବଟରର ଡବା। ତା ଦେହରେ ଆମେ ବଟର ପକାଉଛୁ। ସେତିକି ବଟର ହେଇଯିବ। ବଟରକୁ ଏଥିରେ ପକେଇଦେବା। ତାପରେ ପକେଇଥିଲି ଏଇଟା ତ। ହଁ? ତାପରେ ଆମେ ତାକୁ ଫ୍ରାଏ କରିବା।
ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଭିତରେ ଅଛି।
ଏତିକି ହବ?
ହଁ। ଭଲସେ ଫ୍ରାଏ କରିଦେବ ତ ହେଇଗଲା।
ନେଇ ଆସିଛି ମୁଁ ଗୋଟେ ଅଣ୍ଡା। ହେଇଗଲା, ପକେଇବି।
ହୁଁ।
ଏଠି ଅଣ୍ଡାକୁ ଏଠି ପକେଇ ସାରିଛି। ଭାଜିକି ତାପରେ ଆମେ ଗୁଣ୍ଡ କରିବୁ, ଯାହା ସବୁ ରାଗ ଅଣ୍ଡା ଉପରେ ବାହାରିବ। ଅଣ୍ଡା ବହୁତ ଦୁଷ୍ଟ ହେଉଥିଲା ଆମର। ଏବେ ଗରମ ଗରମ ଅଣ୍ଡା ଭୁଜିଆ ଆଉ ମସଲା ବ୍ରେଡ଼ର ରେଡ଼ି ହେଇଗଲାଣି। ଅଣ୍ଡା ଭୁଜିଆରେ ପୁରା ଧୂଆଁ ବାହାରୁଛି, ଗରମ ଗରମ। ଏବେ ଆମେ ମେନ୍ ଜିନିଷ କରିବା, ପାଉରୁଟି ସେକିବା। ଏଠି ତାୱା ବସେଇ ଦେଇଛନ୍ତି।
ଉଡ଼ିଯିବ।
ନାଇଁ, ଝିଅର ଭାଗ ନାହିଁ। ସିଏ ଚିକେନ ମଟନ ଖାଇବା ଲୋକ।
ମଟନ ପାଟି ହେଇଯାଇଛି।
କାଲି ସେ ବ୍ରେଡ୍ ଚପ୍ କରିଥିଲା, ଡାକିଲା କି?
ତାଙ୍କର ବ୍ରେଡ୍ ଚପ୍ ଖାଉଛନ୍ତି। ହେଇଗଲାଣି କାଲି।
ଆମ ମର୍ଣ୍ଣିଂ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଯାଇଛି। ବୋଉର ମୋର ଏବେ ବସି ପଡ଼ୁଛୁ ଖାଇବା ପାଇଁ। ବୋଉ, ରେଡ଼ି କର ଆଉ ଖା। ମୁଁ ବନେଇଛି, କେମିତି ହେଇଛି କହ।
ଦେଖୁଛି। ଇଏ କ'ଣ? ସେ ଖାଇବନି। ବଢ଼ିଆ।
ତ ମୁଁ ବି ଯାଉଛି ଟେଷ୍ଟ କରିବି। ବହୁତ ବଢ଼ିଆ ହେଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ।